କ୍ରିପ୍ଟୋ କରେନ୍ସି ଠକେଇ ରାକେଟର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ଉଜ୍ଜଳ ସମେତ ଦେଶର ବିଭିନ୍ନ ସ୍ଥାନରୁ 6 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫମାନେ ମାଷ୍ଟରମାଇଣ୍ଡ ହେଲେ ଉଜ୍ଜଳ ଉତ୍କର୍ଷ ଏବଂ ସହଯୋଗୀ ନବୀନ ରାଓ, ସଞ୍ଜୀବ ଜୈନ, ପଙ୍କଜ ରାଓ, ଏମଡି ନାସିମୁଦ୍ଦିନ। ମୋବାଇଲ ଆପ୍ ଜରିଆରେ ଏମାନେ ପ୍ରାୟ 15 କୋଟି ଟଙ୍କା ଠକେଇ କରିଥିଲେ। ଗିରଫ ଅଭିଯୁକ୍ତମାନେ କାମ୍ବୋଡିଆରୁ ରାକେଟ ଅପରେଟ୍ କରୁଥିବା ପ୍ରେସମିଟ୍ରେ କହିଛନ୍ତି ଏସ୍ପି। ଏବଂ ଗତ 30 ତାରିଖ ଦିନ ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସାରା ଦେଶରେ ଏହି ଗ୍ୟାଙ୍ଗ ନାଁରେ 210ଟି ମାମଲା ରୁଜୁ ହୋଇଛି। ଅନେକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ସହିତ 200 ସିମ୍ କାର୍ଡକୁ ଅଚଳ କରାଯାଇଥିବା ପୋଲିସ କହିଛି।
ବଡ଼ ଧରଣର ସାଇବର କ୍ରାଇମ୍ କେସ୍କୁ ତଦନ୍ତ କରି ତାକୁ ଡିଟେକ୍ସନ କରିବାରେ ସକ୍ଷମ ହେଇଛି। ଆମର cyber police station case number 29 ରେ 29 ଡେଟେଡ୍ 30/12/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ ଜଣେ କମ୍ପ୍ଲେନେଣ୍ଟ ତାଙ୍କର 65 ଲକ୍ଷ ଟଙ୍କାର ଫ୍ରଡ୍ ହେଇଥିବାରୁ ଆମକୁ କମ୍ପ୍ଲେନ୍ କରିଥିଲେ। ଏମାନେ ନର୍ମାଲି କ'ଣ କରନ୍ତି, ବିଭିନ୍ନ ଫେକ୍ ମୋବାଇଲ ଆପ୍ ବନେଇ ସେଥିରେ ସେୟାର ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାନ୍ତି ଏବଂ ତାଙ୍କର ସେୟାର ଇନଭେଷ୍ଟମେଣ୍ଟ ତାଙ୍କୁ ହାଇ ରିଟର୍ଣ୍ଣର ଲୋଭ ଦେଖାଇ ତାଙ୍କଠୁ ବଡ଼ ଧରଣର ପଇସା ହଡ଼ପ କରି ଦେଇଯାଆନ୍ତି। ଏମାନେ ଏଇ ସୂତ୍ରରେ ଇନ୍ଦିରା ଆପ୍ ବୋଲି ଗୋଟେ ସେବି ରେଜିଷ୍ଟର୍ଡ ଆପ୍ ଅଛି, ତାର ଫେକ୍ ଆପ୍ ବନେଇଥିଲେ ଏବଂ ଭାରତର ବିଭିନ୍ନ ଜାଗାରୁ ଲୋକମାନଙ୍କଠୁ ଇନଭେଷ୍ଟମେଣ୍ଟ ଗ୍ରହଣ କରି ସେଗୁଡ଼ାକୁ ଠକି ଦେଇଥିଲେ। ଏହି ମ୍ୟାଟରରେ ଭାରତର ବିଭିନ୍ନ ରାଜ୍ୟରେ 210ଟି କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ଆମେ ବିଭିନ୍ନ ଏଜେନ୍ସି ସହିତ କଣ୍ଟାକ୍ଟ କରୁଛୁ ଏବଂ କଣ୍ଟାକ୍ଟ କରି ଏବଂ ନ୍ୟାସନାଲ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ ଅଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରୁଛୁ। ତାଙ୍କ ସହିତ ମିଶି ଆମେ ଜଏଣ୍ଟଲି ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବୁ।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, କ୍ରିପ୍ଟୋ ରାକେଟ ଅପରେଟ୍ ଏବଂ ଯାହା କୁହାଯାଉଛି, ଯାହା ଏସ୍ପି କହୁଥିଲେ ଯେ 6 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି, ମାଷ୍ଟର ମାଇଣ୍ଡକୁ ବି ଗିରଫ କରାଯାଇଛି, କିନ୍ତୁ କିଭଳି ଭାବରେ ଇଏ ଠକେଇ କରାଯାଉଥିଲା ଏବଂ କେମିତି ଠକେଇ କରାଯାଉଥିଲା, କିଏ କିଏ ଠକେଇର ସାମିଲ ହେଉଥିଲେ ଏବଂ କେତେ ଜଣିଆ ରାକେଟ ଚେର ଆଉ କୋଉ କୋଉ ଯାଏଁ ଲମ୍ବିଛି, ବିସ୍ତୃତ ସୂଚନା ବାବଦରେ କଣ?
ଦେଖନ୍ତୁ, ସିଧା କହିବା ପାଇଁ ଚାହିଁବି, ଯୋଉ ମୁଖ୍ୟ ଆସାମୀ ଯିଏ ରହିଛି, ଯିଏ ଉଜ୍ଜଳ, ଯାହାଙ୍କ ଘର ଭିଲାଇରେ, ତାଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ତାଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଯୋଉ 6 ଜଣଙ୍କୁ ଯୋଉ ଗିରଫ କରିଛି ରାଉରକେଲା ପୋଲିସ, ଦେଶର ବିଭିନ୍ନ ରାଜ୍ୟରୁ ତାଙ୍କୁ ଉଠେଇ ଆଣିଛି, ଗିରଫ କରିକି ଆଣିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ସ୍ନିଗ୍ଧା, ଯୋଉ 6 ଜଣ ଯୋଉ ଗିରଫ ହେଇଛନ୍ତି, ୟା ଉପରେ ମଧ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି। ଯେହେତୁ ଏ ଯୋଉ ଠକାମି ଯୋଉ ଶିକାର ହେଇଛନ୍ତି, କେବଳ ଭାରତୀୟ ମାନେ ଶିକାର ହେଇଛନ୍ତି ତା ନୁହେଁ, ପୁରା ବିଶ୍ୱରେ ଲମ୍ବିଛି ଏ ଚେର। ଏବଂ ସବୁଠୁ ଯିଏ ଟପ୍ ଲେବୁଲ ଯେ ମାଷ୍ଟର ମାଇଣ୍ଡ ରହିଛି, ଯେ ପୁରା ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗର ଯେ ମୁଖ୍ୟ ରହିଛନ୍ତି, ସେ ବସେ କମ୍ବୋଡିଆରେ। ସେ ବସିକି ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ସେ ଅପରେଟ କରୁଛନ୍ତି। ଏମାନେ ଛୋଟ ଛୋଟ ମାଛ କହିଲେ ଭୁଲ ହେବ ନାହିଁ, କିନ୍ତୁ କମ୍ବୋଡିଆ ପାଖରେ, କମ୍ବୋଡିଆରେ ରହି ଯେ ପୁରା ବିଶ୍ୱରେ ଯେ ତାର କାୟା ବିସ୍ତାର କରିଛି।
ପବନ, କମ୍ବୋଡିଆରୁ ରାକେଟ କେମିତି ଅପରେଟ କରାଯାଉଥିଲା, ୟାର ମାଧ୍ୟମ କଣ, କୋଉ ବାଟରେ ଏଇ ରାକେଟକୁ ଅପରେଟ କରାଯାଉଥିଲା?
ଦେଖନ୍ତୁ, ଆପଣ ଦେଖିଥିବେ ଆଜିକାଲି ସମାଜରେ ଯଦି ଆପଣ ଦେଖିବେ, ଟେଲିଗ୍ରାମ କଥା କୁହନ୍ତୁ, ବିଭିନ୍ନ ଯୋଉ ଲୋଭ ଦେଖାଉଛନ୍ତି ମାର୍କେଟ କମ୍ପାନୀ ଗୁଡିକ କି ଆପଣଙ୍କ ପଇସା ଲଗାନ୍ତୁ, ଆପଣ 11 ମାସରେ ଆପଣ ଟଙ୍କା ଡବଲ ହେଇଯିବ, ଆପଣ ଏଇ ଜିନିଷ କିଣନ୍ତୁ, ଆପଣ ତା ଉପରେ ଅଫର ଦିଆଯାଉଛି, ଏ ବିଭିନ୍ନ ପ୍ରକାର ଲୋଭ ଦେଖାଉଛନ୍ତି। ତା ସହିତ ଯଦି ଯେଉଁମାନେ ବେକାର ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କୁ ଚାକିରି ପ୍ରଲୋଭନ ମଧ୍ୟ ଦେଖାଯାଉଛି, ସେମାନଙ୍କୁ କମ୍ବୋଡିଆ ନିଆଯାଉଛି, ସେଠି ଆପଣଙ୍କୁ ଚାକିରି କରେଇ ଦିଆଯିବ ବୋଲି ବିଭିନ୍ନ ପ୍ରକାର। ଏବଂ ଯୋଉମାନେ ଅପରାଧୀ ମାନେ ଯୋଉ ଗିରଫ ହେଇଛନ୍ତି ସ୍ନିଗ୍ଧା, ଏ 6 ଜଣ ଯାକ ହେଉଛନ୍ତି ପଢା ଲିଖା, ଏମାନେ କୌଣସି ଅନଏଜୁକେଟେଡ ପର୍ସନ ନୁହନ୍ତି।
ଏ 6 ଜଣଙ୍କର ପରିଚୟ ଭାବରେ ପବନ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯେହେତୁ ପୋଲିସ ଲାଗି ଏବଂ ସବୁଠୁ ବଡ କଥା ହଉଛି, କହିବା ପାଇଁ ଚାହିଁବି ଯେ ରାଉରକେଲା ଏସପି ଯାହା ସୂଚନା ଦେଉଥିଲେ ଯେ ସିବିଆଇ ଏବଂ ଅଲଗା ଇଡି ଯୋଉ ରହିଛନ୍ତି ଦେଶର, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ କମ୍ବୋଡିଆ ଯେ ମୁଖ୍ୟ ମାଷ୍ଟରମାଇଣ୍ଡ ଯେ ବସିଛି ତାକୁ
କମ୍ବୋଡିଆରୁ କ୍ରିପ୍ଟୋ ରାକେଟ ଅପରେଟ୍ ଏବଂ ଯାହା ମାଷ୍ଟରମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ୟାର ଚେର ଆଉ କେଉଁ କେଉଁ ଯାଏଁ ଲମ୍ବିଛି ଏବଂ ଆଉ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଏସ୍ପି କହିଛନ୍ତି। ଧନ୍ୟବାଦ ପବନ ସବିଶେଷ ସୂଚନା ପାଇଁ।